ଅର୍ଥକରୀ ଫସଲ କପା ବିକ୍ରି ପାଇଁ ନାହିଁ ବ୍ୟବସ୍ଥା। କପା ଏକ ଲାଭଜନକ ଚାଷ। ଧାନ ଭଳି କପା ଚାଷ କରି ଲୋକମାନେ ପରିବାର ପ୍ରତିପୋଷଣ କରନ୍ତି। ତେବେ ଗଞ୍ଜାମର ଶେରଗଡ଼ ବ୍ଲକରେ 400 ହେକ୍ଟରରୁ ଅଧିକ ଜମିରେ କପା ଚାଷ ହେଉଛି। ଅରଣାପଦା, ଗର୍ବଗଣା, ବାଦଗଡ଼, ଖିରିଡ଼ା, ହାଡ଼ିଚିରା, ପଦ୍ମପୁର, ଚିକିଲି, ଢିଙ୍କିଶାଳ, ସୁନାନ୍ତର ଏବଂ ନରେନ୍ଦ୍ରପୁର ଆଦି ଅଞ୍ଚଳରେ କପା ଚାଷ କରିଛନ୍ତି ଚାଷୀ। ଧଳା ହୀରା ଚାଷ କରି ଭଲ ରୋଜଗାର କରୁଛନ୍ତି ସତ, ହେଲେ ବଜାର ସୁବିଧା ନଥିବାରୁ ବିକ୍ରି କରିବାରେ ଅନେକ ସମସ୍ୟା ହେଉଛି।
କପା ଚାଷ କରାହେଇଥିଲା, ଆମେ ସବୁ ତୋଳିକି ରଖିଛୁ। ସେରା ମଳା ବେଲି ଯଦି ନ ନେଲେ ଆମକୁ ଆହୁରି ନୋକସାନି ହେଇଯିବ, ଆଉ ଆମେ ନୋକସାନିରେ ପଡ଼ିଯିବୁ, ମନ ଖରାପ। ଆମେ ଟିକେ କପାର ମଣ୍ଡି ହେଲେ ଦେଲେନି, ମଣ୍ଡି ସହଯୋଗ କରିଥିଲେ ହେଲେ ଆମକୁ ଟିକେ ଫାଇଦା ହେଇଥାନ୍ତା ପରା। ସରକାର ଆମକୁ ସାହାଯ୍ୟ ଟିକେ କରିଥାନ୍ତେ ଆମେ ତ ମନଟା ଖୁସି କରିଥାନ୍ତୁ। ଆଉ 2 ବର୍ଷ ଅଧିକା ଆମେ ନହେଲେ ଆଉ 2 ଖଣ କରିଥାନ୍ତୁ, ଆମେ କିଛି କରିପାରିଲୁନୁ।
ଆମେ ଯଦି କେଉଁ କପାକୁ ଯଦି ଆମର କିଛି ନାହିଁ ନା, କିଛି କପାକୁ ମିଳୁନି, ଫାଇଦା କିଛି ନାହିଁ। ଆମେ ନେବୁ କୋଡ଼େ ହଜାରେ 2000 ହେଲେ ବିକିବା ପାଇଁ ନେବୁ, ନେଲେ ସେ କାଢ଼ିକିରି ବାହାରି ଚିରିଦେବ, ଅଖା ଚିରିଦେବ, ବାହାରି ଫଙ୍ଗାଡ଼ି ଦେବ। ଥିଲେ ସରକାର ଯଦି ଆମେ ଦି ଓଷ କି ପିଢ଼ିଆ କି ବିହନ ଆମେ ଦି ଦେତେ ଆମେ ଖୁସି ହେତୁ ନା। ଆମେ ସରକାର ତରଫରୁ ଏତିକି ପାଇଲେ ଆମେ ଆଉ କରିବା ଏମିତି କହତେ। ଆଉ
ବର୍ଷା ଦିନେ ଚାଷ ଆରମ୍ଭ ହୁଏ। ସେପ୍ଟେମ୍ବରରୁ ଡିସେମ୍ବର ମାସ ମଧ୍ୟରେ ଅମଳ ହୁଏ କପା। ହେଲେ ଉତ୍ପାଦିତ କପା ବିକ୍ରି କରିବା ପାଇଁ ଚାଷୀଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି ପାଖରେ ମଣ୍ଡି ବ୍ୟବସ୍ଥା ନାହିଁ। ଶେରଗଡ଼ ଅଞ୍ଚଳର ଚାଷୀ ପ୍ରାୟ 30 କିଲୋମିଟର ଦୂର ଦିଗପହଣ୍ଡିରେ ଥିବା ମଣ୍ଡିରେ ଉତ୍ତମ ଗୁଣବତ୍ତା ଥିବା କପା କିଲୋ 81 ଟଙ୍କା 10 ପଇସାରେ ବିକ୍ରି କରୁଛନ୍ତି। ସେହିପରି ସାଧାରଣ କପା 77 ଟଙ୍କା 10 ପଇସାରେ ବିକ୍ରି କରୁଛନ୍ତି ଚାଷୀ, ଯାହା ସେମାନଙ୍କୁ କ୍ଷତି ପହଞ୍ଚାଉଛି। ପୂର୍ବରୁ 10 କିଲୋମିଟର ଦୂରତାରେ ଥିବା ଆସ୍କା ସୂତାକଳରେ କପା ବିକ୍ରି ହେଉଥିଲା। ସୂତାକଳ ବନ୍ଦ ହେବା ପରେ ଏବେ ସେମାନଙ୍କୁ ଗମନାଗମନରେ ଅଧିକ ଖର୍ଚ୍ଚ କରିବାକୁ ପଡୁଛି। ସରକାରଙ୍କ ପ୍ରୋତ୍ସାହନ ମିଳୁନଥିବାରୁ ଚାଷୀମାନେ କପା ଚାଷରୁ ମୁହଁ ଫେରାଉଛନ୍ତି। ପୂର୍ବରୁ 800 ହେକ୍ଟର ଜମିରେ ଚାଷ ହେଉଥିଲା, ଏବେ ତାର ଅଧା ଜମିରେ ଚାଷ ହେଉନାହିଁ। କପା ଚାଷ ଛାଡ଼ି ଅଧିକାଂଶ ଚାଷୀ ଦାଦନ ଖଟିବାକୁ ଗଲେଣି।
ଆଉ ଆମକୁ କିଛି ମିଳିବାକୁ ନାହିଁ, ନିଜେ ବିହନ କିଣିକିରି ଆଣିବାକୁ ପଡ଼ୁଛି। ହଁ, ଆଉ ଔଷଧ ପିଡ଼ିଆ ତ କିଛି ଦେବାକୁ ନାହିଁ କି ନା, ନିଜେ ଆଗା ସବୁ କିଣିକିରି ଆଣିକିରି ଆମେ ଖର୍ଚ୍ଚ କରୁଛୁ। କମିଲା ବୋଇଲେ ଏ ପ୍ରକାର ଆଗା ନଷ୍ଟ ହେବା ଯୋଗୁଁ ସରକାର କିଛି ସାହାଯ୍ୟ କରୁନାହାନ୍ତି, ଆଉ ତେଣୁକରି ଲୋକ ମନ ଭାଙ୍ଗି ଯାଉଛି ହେଲେ ଆଉ
କିଛି ଲାଭ ନାହିଁ। ଆମେ ଲାଗତି 4000 ମଞ୍ଜି ଆଣିଛୁ, ଚାଷ ଗାଡ଼ି ଚାଷ ନାଗିଛି 4000 5000, ଆଉ ସାର ବିହନ ଲୋକ ସବୁ ମଜୁରୀ ନାଗିଛି 10,000। ପୁରା ଶୁଖା ହେବ, ତୋଳିକି ନେଇକିରି ବିକ୍ରି କୋଉଠି ହେଉଛି ଆମେ ଜାଣିନୁ। ଆଉ ଏ ପାଖ ପୁଖ ତ କୋଉଠି ହେଉନି, ଆଉ କେଉଁ ବ୍ରହ୍ମପୁର ନା କୁଆଡ଼େ ନେଉଛେ, ଏଇ ଗାଁ ଲୋକ ନେଉଛନ୍ତି। ଆମର ଫାଷ୍ଟରେ ଏ ବର୍ଷ ଲଗା ହେଇଛି।
ଏ ଉପରେ ମୁଁ ନିଶ୍ଚିତ ଆମେ କଥା ହେବୁ କ'ଣ ହେଇଛି, କେମିତି ସେମାନଙ୍କୁ ତାଙ୍କର ଚାଷକୁ ଅଧିକା କରିପାରିବେ, ବ୍ୟାପକ କରିପାରିବେ ଏବଂ ତାଙ୍କୁ କ'ଣ ସହାୟତା ମିଳିପାରିବ, ତା ଉପରେ ଆମେ ନିଶ୍ଚିତ ଅନୁଧ୍ୟାନ କରିବୁ ଏବଂ ଦେଖିବୁ କେମିତି ସେଇଟା କରିହେବ। ନାଇଁ, ତା ଉପରେ ଆମର ଗୋଟେ ପ୍ରିପାରେଟରୀ ମିଟିଂ ଥିଲା, ମିଟିଂ ସରିଛି। ସେମାନଙ୍କୁ କେମିତି ସୁବ୍ୟବସ୍ଥିତ କରାଯାଇପାରିବ ତା ଉପରେ ନିଶ୍ଚିତ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯିବ।
ଚାଷୀ କପା ମଞ୍ଜି କ୍ୱିଣ୍ଟାଲକୁ 4000 ଟଙ୍କା ଦେଇ କିଣୁଥିବା ବେଳେ କିଛି ଲାଭ ପାଉନଥିବା ଅଭିଯୋଗ କରିଛନ୍ତି। ତେଣୁ ମଣ୍ଡି ବ୍ୟବସ୍ଥା କଲେ ଏହି ଚାଷ କରି ଲୋକମାନେ ଲାଭବାନ ହୋଇପାରନ୍ତେ।
ସଙ୍କଟରେ ଗଞ୍ଜାମର କପା ଚାଷ। ସରକାରୀ ପ୍ରୋତ୍ସାହନ, ମଣ୍ଡି ସମସ୍ୟାରେ ଛନ୍ଦି ହୋଇ ଧୀରେ ଧୀରେ ଏହି ଚାଷରୁ ମୁହଁ ଫେରାଇଲାଣି ଚାଷୀ। ଏବେ ଏହି ଲାଭଦାୟକ ଚାଷକୁ ବଞ୍ଚାଇବାକୁ ହେଲେ ଦରକାର ସରକାରୀ ସହାୟତା। ଗଞ୍ଜାମ ଜିଲ୍ଲା ହାଡ଼ିଚିରାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।